ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜି ହେଉଛି ଟ୍ୟୁଜଡେ, ମାନେ ହେଉଛି ମଙ୍ଗଳବାର। ତ ଆଜି ଆମ ଘରେ କ'ଣ ଆଜି ଲଞ୍ଚ ହେବ, ତ ମୁଁ ସେଇ କ'ଣ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ବର୍ଷା ବି ହେଉଛି ବହୁତ ଜୋରେ ବାହାରେ। ସୋ ଚାଲନ୍ତୁ ଯିବା କିଚେନକୁ ଆଉ ଷ୍ଟାର୍ଟ କରିବା ଆଜିର ଲଞ୍ଚ ପ୍ରିପାରେସନ୍। ତ ଲଞ୍ଚରେ ଆଜି କ'ଣ ବନା ହେଉଛି? ସାଧା ହିଁ, ଭେଜ୍ ହିଁ ହେବ। ତ କ'ଣ ବନା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏଠି ମୁଁ ରଖିଛି ବୁଟ ଡାଲି। ବୁଟ ଡାଲି ପାଖାପାଖି 2 କପ୍ ଭିଜେଇକି ରଖିଥିଲି। ଆ ଦେହରେ ମୁଁ ଦେଇଛି ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କା। ତାପରେ ଏଇଠି ରହିଲା ଆଳୁ। ତାପରେ ଏଇଠି ରଖିଛି ମୁଁ ଅଦା ରସୁଣର ପେଷ୍ଟ ଆଉ କିଛି। ଚାଲନ୍ତୁ, ଆମେ ଆଉ ଡେରି କରିବାନି। ଡେରି ନ କରିକି ମୁଁ ଏଇଠି କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି। ତରକାରୀ ଷ୍ଟାର୍ଟ କରିଦେବା, ତାକି ଜଲ୍ଦି ଜଲ୍ଦି କାମ ସବୁ ସରିଯିବ। ଏଠି ମୁଁ କଡ଼େଇରେ ନେଇଛି କିଛି ସୋରିଷ ତେଲ, ତ ମୁଁ ସେଇଟା ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ସହିତ ପୁରା ରେସିପି ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ। ତ ଏଇଠି ମୁଁ ନେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି, ତ ଆମେ ଏବେ ସେଇଥିରେ ଆଳୁ ଗୁଡ଼ାକ ଯେଉଁ ରଖିଛି, ସେ ଆଳୁ ଗୁଡ଼ାକୁ ମୁଁ ପାଣିରୁ ଛାଣିକି ଏବେ କରେଇରେ ଦେବି। ତା ଉପରେ ମୁଁ ଅଳ୍ପ କିଛି ଲୁଣ ଦେଇଦେବି। ଗୋଟେ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ହେଇ ଆସିଲାଣି, ତ ମୁଁ ଏଟାକୁ ନେକ୍ସଟ ଅପୋଜିଟ୍ ସାଇଡ଼୍ରେ ଅଳ୍ପ ଭାଜିକି କାଢ଼ିଦେବି। ତାପରେ ଷ୍ଟାର୍ଟ କରିବା ମସଲା କଷିବା ପ୍ରୋସିଜିଅର। ସୋ ଆଳୁ ଆଉ ଟିକେ ଭାଜି ହେଇଗଲା ପରେ ଏଟାକୁ ଆମେ କାଢ଼ିଦେବା। କଟକରେ ଆଜି ବହୁତ ଜୋରେ ବର୍ଷା, ତ ବର୍ଷାରେ ଏଇ ସବୁ ରେସିପି ବନେଇକି ଖାଇବାର ମଜା ହିଁ କିଛି ଅଲଗା। ତ ସେ ଆପଣମାନଙ୍କ ଆଡ଼େ କ'ଣ ୱେଦର ହେଇଛି, ମୋତେ କମେଣ୍ଟ କରିକି କହିବେ। କେଉଁ କେଉଁଠି ମୋ ଭିଡ଼ିଓଟା ପହଞ୍ଚୁଛି, ସେଇଟା ମୁଁ ବି ଟିକେ ଜାଣିବା ପାଇଁ ଚାହୁଁଛି। ସୋ ଆଳୁ ଆମର ଏବେ ରେଡ଼ି ହେଇଗଲାଣି, ତ ଆମେ ଏବେ ମସଲାକୁ କଷିବା। ଲାଷ୍ଟକୁ ପିଆଜି ଆଡ଼୍ ହେବ। ସୋ ଏମିତି ହିଁ ଆଳୁଟା ଭାଜି ହେଇଛି ଆଉ କଡ଼େଇରେ ରହିଗଲା ବାକି ଅଳ୍ପ ତେଲ ବଞ୍ଚିଗଲା, ତ ସେଇ ତେଲରେ ହିଁ ମୁଁ ତରକାରୀ ଷ୍ଟାର୍ଟ କରିବି। ତ ତରକାରୀ ପାଇଁ ମୁଁ ଏଇଠି ଯେଉଁ କଟା ପିଆଜ କାଟିକି ରଖିଥିଲି, ସେଇଟାକୁ ଆମେ ଏବେ କଡ଼େଇରେ ଡାଇରେକ୍ଟ ଦେଇ। ପିଆଜକୁ ମୁଁ ଏଇଠି ଯେଉଁ ସୋରିଷ ତେଲ ଥିଲା, ମୁଁ ଆଉ କିଛି ବି ଚିନି କିମ୍ବା ଗୋଟା ଗରମ ମସଲା ମୁଁ କିଛି ବି ଆଡ଼୍ କରିନି। ମୁଁ ଡାଇରେକ୍ଟ ପିଆଜକୁ କଡ଼େଇରେ ପକାଇ ଦେଇଛି ଆଉ ତାକୁ ପୁରା ରେଡ଼୍, ପୁରା ଗୋଲ୍ଡେନ୍ ରେଡ଼୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲସେ ଭାଜିବା। ତାକୁ ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। କଲର୍ ପୁରା ଏବେ ଚେଞ୍ଜ ହେଇଗଲାଣି, ପୁରା ରେଡ଼ିଶ୍ ହେଇଗଲାଣି ପିଆଜଟା ଏବେ। ତ ଆମେ ଏବେ ଯେଉଁ ଅଦା ରସୁଣର ପେଷ୍ଟ ମୁଁ ରଖିଛି, ସେ ସବୁ ପେଷ୍ଟକୁ ଆମେ ଏବେ ଦେଇଦେବା ପିଆଜରେ। ଯାହା ବି ସବୁ ଗୁଣ୍ଡ ମସଲା ଆଡ଼୍ କରିବା, ମାନେ କରାଯାଏ ତରକାରୀରେ, ମୁଁ ସେଇଗୁଡ଼ାକ ସବୁ ଏବେ ଆଡ଼୍ କରିବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ମିଟ୍ ମସଲା। ମୁଁ ଏଇ ତିନିଟା ପାଉଡ଼ର ହିଁ ୟୁଜ୍ କରେ। ୟାକୁ ଆମେ ଏବେ ଭଲସେ ଗୋଳେଇବା, ମସଲା ସହିତ ଭଲସେ ଗୋଳେଇ ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ, ନାଇଁ ତ ମସଲା ଗୁଡ଼ାକ ସବୁ ଜଳିଯିବ। ଏଥିରେ ଏବେକା ମୁଁ ଟିକେ ପାଣି ଆଡ଼୍ କଲି ଆଉ ଆକୁ ଭଲସେ ମିଶେଇବି। ମୁଁ ଏଥିରେ ଆଡ଼୍ କରିଦେଲି 1.5 କପ୍ ପାଖାପାଖି ପାଣି ଆଉ ଆକୁ ଆମେ ଏବେ ସିଝିବା ପାଇଁ ଦେବା। ମସଲାଟା ଭଲସେ କଷି ହେଇଗଲେ ତରକାରୀ, ତାପରେ ଷ୍ଟାର୍ଟ କରିବା ତରକାରୀ। ମସଲାଟାକୁ ଟିକେ ଛାଡ଼ିଦେବା କିଛି ସମୟ, ସେଟା ଭଲସେ କଷି। ତ ତା ଭିତରେ ମୁଁ ଏବେ ପିଆଜି ଛାଣିବାର ପ୍ରିପାରେସନଟା କରିଦେବି। ମୁଁ ସେ ବୁଟ ଡାଲି ସବୁକୁ ବ୍ଲେଣ୍ଡିଂ ଜାର୍ରେ ଭଲସେ ବ୍ଲେଣ୍ଡ କରିଦେବି, ଯେମିତିକି ସେଥିରେ କିଛି ବି ବୁଟର, ମାନେ ବୁଟ କିଛି ଖଦଡ଼ା ରହିବନି। ଆଉ ଯେତେବେଳେ ବି ଆପଣମାନେ ବାଟିବେ, ସବୁବେଳେ ବିନା ପାଣି ଦେଇକି ବାଟିବା ପାଇଁ ଚେଷ୍ଟା କରିବେ। ପାଣି ଦେଲେ ସେଟା ପାଣିଆ ହେଇଯିବ, ତ ପିଆଜିରେ ଛାଣିଲା ବେଳେ ବହୁତ ତେଲ ଟାଣିଦେବ। ସୋ ମୁଁ ଏବେ ଯାଉଛି, ବ୍ଲେଣ୍ଡିଂ ଜାର୍ ନେଇକି ସବୁ ଜିନିଷ ବାଟିଦେବି ଭଲସେ। ଏଇ ଟାଇପ୍ର ଗୋଟେ ପୁରା ଶୁଖା ଆଉ ଫାଇନ୍ ପେଷ୍ଟ ବନେଇବେ। ବନେଇ ସାରିଲା ପରେ ଆକୁ ଗୋଟେ ଜାଗାକୁ।
ତ ଯେମିତିକି ଆପଣମାନେ ଦେଖୁଥିବେ, ଏଠି ଆଳୁକୁ ମୁଁ ଏବେ ସେଇ ମସଲାରେ ଆଡ଼୍ କରିଦେଇଛି। ଆଳୁ ଆଉ ଟମାଟରକୁ ମୁଁ ଏବେ ଆଡ଼୍ କରିଦେଇଛି ମସଲାରେ ଆଉ ତାକୁ ଟିକେ କଷିବା ପାଇଁ ଅଳ୍ପ ସମୟ, 5ରୁ 7 ମିନିଟ୍ ଖଣ୍ଡେ ମୁଁ ତାକୁ ଏମିତି ଗୋଳେଇକି କଭର୍ କରିକି ଛାଡ଼ିଦେବି। ତାପରେ ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍। ଯେଉଁ ଆମେ ଆଣ ବାଟିକି ରଖିଥିଲି, ଯେଉଁଟା ବୁଟ ଡାଲିରେ ଯେଉଁ ପେଷ୍ଟ ବନେଇଥିଲି, ତ ତା ଦେହରେ ମୁଁ ଏବେ ଲୁଣ, ହଳଦୀ ଆଡ଼୍ କଲି। ତାପରେ ଟିକେ ଲୁଣ ଆଡ଼୍ କରି ତାକୁ ଭଲସେ ମିଶାଇଦେବି ଆଉ ତାପରେ ସେପଟେ ଗୋଟେ କଡ଼େଇ ବସେଇକି ଛାଣିବା ଷ୍ଟାର୍ଟ କରିଦେବି।
ତ ଏଇଠି ମୁଁ ବସେଇ ଦେଇଛି ଗୋଟେ ଛୋଟ କଡ଼େଇ, ତାକି ତେଲ ଅଳ୍ପ ତା ଦେହରେ ପ୍ରିଜର୍ଭ ହେଇକି ରହିବ ଆଉ ସେଇଟା ଛାଣିବାରେ ଭଲ ହେଲ୍ପ କରିବ। ତ ଏଇଠି ମୋର ଛାଣିବା ଷ୍ଟାର୍ଟ ହେଇଯାଇଛି। ଆଉ ଛାଣା ସରିଲା ପରେ ଏମିତି କରିକି 3-4 ଭାଡ଼ି ଲାଗିଲା ଛାଣିବା ପାଇଁ। ତାପରେ ଯେଉଁ ତରକାରୀଟା ହେଇଯାଇଥିଲା, ଆଳୁ ବି ସିଝି ଯାଇଥିଲା, ମୁଁ ପକେଇଦେଲି ପିଆଜିକୁ ସେଇ ତରକାରୀରେ ଆଉ ଭଲସେ ଗୋଳେଇ ନେବେ। ଆଉ ତାପରେ ଲାଷ୍ଟକୁ ଟିକେ ଗରମ ମସଲା ମୁଁ ଆଡ଼୍ କରିଦେଲି, ବାସ୍ ସରିଲା।
କେମିତି ଲାଗିଲା ଆଜିର ରେସିପି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପୁଣି ଆମେ କଥା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।